ପ୍ୟାକେଜ୍ଡ ଫୁଡ୍, ଚଟପଟି ଖାଦ୍ୟ, ସାଧାରଣ ଖାଇବା ଛାଡ଼ି ଜଙ୍କ ଫୁଡ୍ର ଆଡ଼ିକ୍ସନ୍ ଏବେ ସ୍ୱାଦ ପାଇଁ ଯେତିକି, ମଡର୍ଣ୍ଣ ଷ୍ଟାଇଲର ଟ୍ରେଣ୍ଡ ପାଇଁ ବି ସେତିକି। କିନ୍ତୁ ଏପରି ଖାଦ୍ୟ ଅଭ୍ୟାସ ଯେ ଅସାଧ୍ୟ ରୋଗ ଆଡ଼କୁ ଟାଣି ନେଉଛି, ସେ କଥା କେତେଜଣ ଜାଣନ୍ତି? କେତେଜଣ ବୁଝନ୍ତି ଏ ଚଟପଟି, ପ୍ୟାକେଜ୍ଡ ଫୁଡ୍ ଓ ଜଙ୍କ ଫୁଡ୍ର ସାଇଡ୍ ଇଫେକ୍ଟ କ'ଣ ହୋଇପାରେ? ହଁ, ହୋଇପାରେ ଭୟଙ୍କର, ଯନ୍ତ୍ରଣାଦାୟକ ଆଉ ଘାତକ ରୋଗ କ୍ୟାନ୍ସର। ଅନ୍ତନଳୀ କ୍ୟାନ୍ସର ବା କଲୋନ୍ କ୍ୟାନ୍ସରର ପ୍ରମୁଖ କାରଣ ଖାଦ୍ୟ ଅଭ୍ୟାସ, ଆଧୁନିକ ଜୀବନଶୈଳୀ, ଧୂମ୍ରପାନ, ଡ୍ରିଙ୍କ ସାଙ୍ଗକୁ ଶାରୀରିକ ବ୍ୟାୟାମ ତଥା ପରିଶ୍ରମର ଅଭାବ। ଏଥିଲାଗି ମାଡ଼ି ବସେ ଏଭଳି ରୋଗ। କିନ୍ତୁ ଅଣାୟତ୍ତ ହେବା ଆଗରୁ ଏହାକୁ ଜଗିଦେଲେ ରୋକି ହେବ କଷ୍ଟ, ଜୀବନ ହେବ ସୁଲଭ। କିନ୍ତୁ ଏହାର ପରାମର୍ଶ ତ ଦେଇପାରିବେ କେବଳ ଡାକ୍ତର। ସେଥିପାଇଁ ଆମ ଶୋ ଆରୋଗ୍ୟମ the way to health and ୱେଲନେସ୍ରେ ଆଜିର ଏପିସୋଡ ଜୀବନଶୈଳୀ ଓ କ୍ୟାନ୍ସର।